ଶୁଣ।
ଏଇଟା ହେଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଠି ଘଡ଼ି ଘଡ଼ିକେ ଭିଆଇପି ଭିଭିଆଇପିଙ୍କର ଆବିର୍ଭାବ ହୁଏ। କାକି ଭାଇନା, ନମସ୍କାର। ନମସ୍କାର ଖବର ଭାଇ। ଆଉ ଆଜି ଖବରଟା କୋଉ ଦିଗରୁ ଆସିଛି?
ଆମ କାଳୁ ଶୁଙ୍ଘି ଶୁଙ୍ଘି ଯୁଆଡେ ମାଡ଼ିଲା ସେଇ ଦିଗରୁ। ଏଇ ଦେଖୁନ।
ରାସ୍ତାରେ ଯୁବତୀଙ୍କ ହାଇଡ୍ରାମା। ଆରେ, ଏଇ ଖବରଟା କୋଉଠି ପାଇଲ?
ଘଟଣା ଘଟିଛି ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ। ବିଧାନସଭା ପାଇଁ ସଚିବାଳୟ ମାର୍ଗକୁ ହାଇ ସିକ୍ୟୁରିଟି ଜୋନ୍ ଡିକ୍ଲେୟାର ହେଇଛି। ହେଲେ ସେଇଠି ଘଟିଲା ଜଣେ ଯୁବତୀଙ୍କର ହାଇ ଡ୍ରାମା।
ମାନେ ମେନ୍ ରୋଡରେ ଗୀତି ନାଟ୍ୟ। ହାଇ ସିକ୍ୟୁରିଟି ଜୋନରେ ଗାଡି ମଟର, ରାଲି, ଜନଗହଳି ଏସବୁ ମନା। ତମେ ଯଦି ସେଠି ନାଟକ କରିବ, ତମକୁ କିଏ ସମ୍ଭାଳିବ?
ରାତି ପ୍ରାୟ 9ଟା ସମୟରେ ଯୁବତୀ କେଶରୀ ସିନେମା ସାମ୍ନାରେ ପହଞ୍ଚିଥିଲେ। ପୋଲିସ ତାଙ୍କୁ ଅଟକାଇ ରିଜର୍ଭ ବ୍ୟାଙ୍କ ପଛ ଦେଇ ଯିବାକୁ କହିଥିଲେ। ହେଲେ ସେ ସଚିବାଳୟ ମାର୍ଗ ଦେଇ ଏଜି ଛକକୁ ଯିବା ପାଇଁ ଅଡି ବସିଥିଲେ।
ମାନେ ବାବା ମାଙ୍କ ଏକ ଜିଦିଆ କନ୍ୟା। ପୋଲିସ କି ଯାହା ନିର୍ଦ୍ଦେଶ ଦିଆହେଇଛି, ସେ ସେଇଆ ପାଳନ କଲେ। ଆଉ ତାଙ୍କୁ କଣ ପାଗେଳା କୁକୁର କାମୁଡିଥିଲା ଯେ ସିଏ ମନା କଲେ?
ହଁ, ସେ ଝିଅ ଯେତେ ଜିଦି କଲେ ବି ପୋଲିସ ସେଇ ବାଟରେ ଯିବାକୁ ଅନୁମତି ଦେଇନଥିଲା। ତେଣୁ ସେ ସେଠି ଗାଡି ରଖି ରାସ୍ତା ମଝିରେ ବସି ପଡିଥିଲେ ଆଉ ପୋଲିସକୁ ଆଇନ କାନୁନ ପାଠ ପଢେଇ ଚାଲିଲେ।
କଥାରେ କହନ୍ତିନି, ବେଣିକି ହଲେଇ ନାଚିଲେ ନାନୀ, ଉଡୁଥିଲା ତାଙ୍କ ପଣତ କାନି। ଆରେ ଭାଇ, ଏମିତି ନାଟକବାଜି କଲେ ତ ତମର ମାନ ସମ୍ମାନ ଯିବ, ରାସ୍ତାରେ ଭିଡ ଲାଗିବ, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ।
ହଁ, ଯୁବତୀର ଏମିତି ହାଇ ଭୋଲ୍ଟେଜ ଡ୍ରାମା ସେଇ ରାସ୍ତାରେ 2 ଘଣ୍ଟା ଧରି ଚାଲିଲା। ପୋଲିସ ବୁଝାଇ ବୁଝାଇ ନାକେ ଦମ ହେଇ ପଡିଲା। ସେଇ ବାଟ ଦେଇ ଯାଉଥିବା ଲୋକମାନେ ମଜା ନବା ସହ ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିଲେ।
ମାନେ ନାଟକଟା ସିଧା ସିନେମା ହେଇଗଲା। ଏତେ ସମୟ ବର୍ବାଦ କଲ, ନାଟକବାଜି କଲ, ରାସ୍ତାରେ ଗଡ଼ିଲ, ପାଇଲ କଣ? ଏଇଆ କଣ ତମ ବାପା ମା ଶିଖେଇଥିଲେ?
ତେଣୁ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ପୋଲିସକୁ ସହଯୋଗ କରନ୍ତୁ।
ଆଇନକୁ କେବେ ବି ହାତକୁ ନେବାକୁ ଚେଷ୍ଟା କରନ୍ତୁନି।
ପୋଲିସ ସହିତ ଯୁକ୍ତି ତର୍କ କି ଗଣ୍ଡଗୋଳ କରିବା ଆମର ଭୁଲ।
ବେଶୀ ଉତ୍ପାତ କଲେ ତ ମାମୁଁ ଘର ଯିବା ଥୟ। କଥାରେ କହନ୍ତିନି, ଆଇନକୁ ଯଦି ହାତକୁ ନବ, ମାମୁଁ ଘର ଦିଅ ନିଶ୍ଚୟ ଦେଖିବ।